ଧନ, କ'ଣ ଖାଉଛ? ଧନ, ତମେ ଆଜି କ'ଣ ଖାଉଛ? କହିଦେନି କ'ଣ ଖାଉଛ?
ତା ପାଣି ବୋତଲ ଦେନି ଯାଇକି ଉଠିକି। ଆଉ ଟିକେ ଖାଇଦେ ଦିଦି।
ଦଉଛି ଦଉଛି ତମକୁ, ପାଟି କରନି। ଏ ଗ୍ଲାସରେ ପିଇ ପାରିବ ଏଇଟାର।
ଚିକେନ ନେ ଖା। ଖାଇବୁନି?
ଯଦି ଆମେ କିଛି ବାଜି ମାରୁଥିନି, କାହିଁକି କରିଦେଲି ଖାଇ ପଚାରିଲେ ମୁଁ ଜାଣିନଥିଲି ଇଏ ଏତେ କ୍ରିଟିକାଲ ଖାଇବା ବୋଲି।
କାହିଁ ଖାଇବା ଇଏ ପଡ଼ିଛି ଅଧିକ। ଏଇଟା ମୁଁ ବାନ୍ଧିଦିଏ ହେଲା।
ତଥାପି ଲୋକ କ'ଣ କାହିଁ ଖାଇବା ପାଇଁ ଭଲ ପାଆନ୍ତି କହିଲ? ଏଇ, ତୁ ଆଉ ମତେ ଏତେ ଅଗର ଭଳିଆ କଥା କହିକି ତୋ ମାମା ଆଉ ଲଗା। ତାର ମାମା ଦିଦି ଖାଇଲାନି, ସବୁ ଖାଇଲି ଖାଇଲି ମୁଁ।
ସବୁ ଖାଅ।
ନା, କାଲି ସକାଳୁ ମୁଁ ତାକୁ କଷି ଦେଇକି ଖାଇବି।
କହିଲେ।
କିଏ ଜାଣିଥିଲା ଏ ବିରିୟାନୀ ଏମିତି ଲାଗେ ବୋଲି? ମୁଁ ବି ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ମୁଁ କ'ଣ ଖାଇଥିଲି? ମୁଁ ଭାବିଲି ବିରିୟାନୀ ମାନେ କଷା ମସଲା ଖାଲି ଖାଇଯିବା ଆଉ ସେଇଥିପାଇଁ କହିଲି ଲେଗ୍ ପିସ୍ ତ ଖାଇନି ଆଉ। ହଁ ବା, ଆମେ ଜାଣିନୁ, ମୁଁ ଜାଣିନି, ମୁଁ ଜାଣିନି। ଏତେ ଏତେ ମୁଁ ବି ଏତେ ଖାଇନି।
ଯା, ଉଠି ଯାଅ, ସେଠି ଯାଇ ବସିକି ଖାଅ। ଉଠି ଯାଅ, ବସିକି ଖାଅ। ଯା ଉଠ। ମୁଁ ତ ଖାଇପାରୁନି ଧନ। ଖାଇ ବସ।
ଧନ, କ'ଣ ଖାଉଛ ତମେ? କିନ୍ତୁ କହୁଛନ୍ତି ବିରିୟାନୀ କରିବା କଥା। ମାଲେ ମାଲେ ଅଧିକ ପ୍ରବଳ ଖର୍ଚ୍ଚ, ପ୍ରବଳ ପରିଶ୍ରମ, ଖାଇଲା ବେଳକୁ ଦୁର୍ବଳ। ହଁ, ଖାଲି ଲେଗ୍ ପିସ୍ ଆଣି ପଶିକି ଖାଇଲେ ବଢ଼ିଆ ହବ ନା? କିଲୋ କେତେ ଟଙ୍କା କଣ କହିଲା? ଆଉ କି କୁକୁଡ଼ା ଆଣିଥିଲେ ଜାଣିଛ?
ବଲ। ମୁଁ ଜାଣିନି।
ଉଁ?
ମୁଁ ଜାଣିନି।
ମୁଁ ଗୋଟେ ଦଉଛି ହେଲା।